ଏବେ ଚାରିଆଡ଼େ ଖରିଫ ଧାନ ଚାଷ ଚାଲିଥିବା ବେଳେ ଅସ୍ତରଙ୍ଗ ବ୍ଲକରେ ଚାଷୀମାନେ ମୁଣ୍ଡରେ ହାତ ବାନ୍ଧି ବସିଲେଣି, କାରଣ ଧାନ ବିଲରେ ଏବେ ଲୁଣା ପାଣି। ଏବେ ଚାଷୀମାନେ ନିଜ ନିଜ ବିଲରେ ଧାନ ରୋଉଥିବା ବେଳେ ବିଲରେ ତଳି ସବୁ ମରି ଝାଉଁଳି ଯାଇଛି। ଏପରି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ନୂଆଗଡ଼ ରାଜସ୍ୱ ଗ୍ରାମ ଅନ୍ତର୍ଗତ ମଧୁପୁର, ଦୁଧିଆ, ଗୁମି ଓ ମାଙ୍କଡ଼ିଆ ମୌଜାରେ। କିଛି ଅସାଧୁ ମାଛ ମାଫିଆଙ୍କ ପାଇଁ ଏବେ 700 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ଜମିରେ ଲୁଣା ପାଣି ଛାଡ଼ିଦେଇ ଧାନ ଗଛ ସବୁ ନଷ୍ଟ କରିଦେଇଛନ୍ତି। ସୂଚନା ଅନୁଯାୟୀ, ନଅନାସୀ କଲଭେଟକୁ କିଛି ମଧୁପୁର ଗ୍ରାମର ଅସାଧୁ ମାଛ ମାଫିଆମାନେ ରାତି ଅଧରେ ଭାଙ୍ଗି ଜୋରରେ ଲୁଣା ପାଣି ପୁରାଉଛନ୍ତି, ଯାହା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଉଛି। ଫଳରେ ଚାଷୀ କୂଳ ପ୍ରଭାବିତ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। ସେହିପରି ଆଜି ରାଜ୍ୟ ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ନେତୃତ୍ୱରେ ଏକ ଟିମ୍ ଉକ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ତୁରନ୍ତ ସ୍ଥାନୀୟ ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ଦୃଷ୍ଟି ଦେଇ ଚାଷୀମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କୃଷକ ସେଲ୍ ପକ୍ଷରୁ ଚାଷୀମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ, ଅସ୍ତରଙ୍ଗ ବ୍ଲକ ସଭାପତି ସୁକାନ୍ତ ମହାନ୍ତି, ନୂଆଗଡ଼ ଯୁବ ପଞ୍ଚାୟତ ସଭାପତି ସୁଦାମ ପ୍ରଧାନ ଓ ବହୁ ଦଳୀୟ କର୍ମୀଙ୍କ ସହ ସ୍ଥାନୀୟ ଅଞ୍ଚଳ ଚାଷୀମାନେ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କ ଦୁଃଖ ଲାଘବ କରି ସମସ୍ୟାର ସମାଧାନ ବାଟ ଫିଟାଉଛନ୍ତି।
ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍ ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।